ପାତ୍ରପୁର ବ୍ଲକ ଅନ୍ତର୍ଗତ ଜରଡ଼ା ହରିଜନ ସାହି ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ମଙ୍ଗଳବାର ଆରମ୍ଭ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବ 3 ଦିନ ବ୍ୟାପୀ ହେବାକୁ ଥିବାବେଳେ ପ୍ରଥମ ଦିବସରେ ଶତାଧିକ ମହିଳା କଳସ ଯାତ୍ରାରେ ସାମିଲ ହୋଇ ନରସିଂହପୁର ପଦ୍ମତୋଳା ନାଳରୁ ଜଳ ଆଣି ନଗର ପରିକ୍ରମା କରିଥିଲେ। ପଣ୍ଡିତ ବିଶ୍ୱନାଥ ପାଢ଼ୀ ଓ ତାଙ୍କ ସାଥୀମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଅଙ୍କୁରାରୋପଣ କରାଯାଇ ଘୃତଯଜ୍ଞ, ଅନ୍ନଯଜ୍ଞ କରାଯାଇଥିଲା। ଏହି ପ୍ରତିଷ୍ଠା କାର୍ଯ୍ୟକୁ ହରିଜନ ସାହିର ଆବାଳ ବୃଦ୍ଧବନିତା ସହଯୋଗ କରୁଥିବା ବେଳେ ଅଞ୍ଚଳବାସୀ ମଧ୍ୟ ସହଯୋଗ କରୁଛନ୍ତି।
ଦେଖିବା ଦେଖିବା, ଆହୁରି କେତେ ଜଣ ଅଛନ୍ତି। ମୁଁ ଲାଷ୍ଟ।
ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।